ପଞ୍ଜାବରେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଚୌକିରେ କାହାକୁ ବସାଇବ କଂଗ୍ରେସ? କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମୁଖ୍ୟମନ୍ତ୍ରୀ ବାଛିବେ। ଗତକାଲି ବସିଥିବା କଂଗ୍ରେସ ବିଧାୟକ ଦଳ ବୈଠକରେ ଦୁଇ ଜଣଙ୍କ ନାଁରେ ଆଲୋଚନା ହୋଇଛି। କୁହାଯାଉଛି ଯେ ନବଜୋତ ସିଂ ସିଦ୍ଧୁଙ୍କ କ୍ୟାମ୍ପରୁ କେହି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ରେସ୍ରେ ଆଗରେ ଅଛନ୍ତି ପଞ୍ଜାବର ପୂର୍ବତନ ପିସିସି ସଭାପତି ସୁନୀଲ ଜାଖର। ସେଭଳି ନବଜୋତ ସିଂ ସିଦ୍ଧୁ, କୁଲଜିତ ସିଂ ନାଗ୍ରା, ସୁନୀଲକୁ ମଧ୍ୟ ମୁଖ୍ୟମନ୍ତ୍ରୀ କରାଗଲେ ରାଜ୍ୟ କଂଗ୍ରେସ ହିନ୍ଦୁ ଓ ଜାଟ ଶିଖଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରିପାରିବ। ତେବେ ସୁନୀଲ ଜାଟ ହିନ୍ଦୁ ହୋଇଥିବା ବେଳେ ପଞ୍ଜାବ କଂଗ୍ରେସ ମୁଖ୍ୟ ସିଦ୍ଧୁ ହେଉଛନ୍ତି ଜାଟ ଶିଖ। ତେଣୁ ଏହି ଯୋଡ଼ି ଦଳକୁ ଆସନ୍ତା ବିଧାନସଭା ନିର୍ବାଚନରେ ଫାଇଦା ଦେଇପାରେ ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନର ସ୍ଥିତିକୁ ଦେଖିଲେ ରାଜନୈତିକ ସମୀକରଣ କିଭଳି ଦେଖାଯାଉଛି, କ'ଣ ଆକଳନ କରାଯାଇପାରେ?
ଦିନ 11 ବେଳେ କଂଗ୍ରେସ, ପଞ୍ଜାବ କଂଗ୍ରେସର, ମୁଁ ଆପଣଙ୍କୁ କହି ରଖିବି, ଗତ ରାତିରେ ପଞ୍ଜାବର କ୍ରାଇସିସକୁ ନେଇକରି ରାହୁଲ ଗାନ୍ଧୀ ନିଜେ, ପଞ୍ଜାବର ବରିଷ୍ଠ କଂଗ୍ରେସ ନେତା ଅମ୍ବିକା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଭବିଷ୍ୟତରେ ବା ଆଜି କାହାକୁ ସେମାନେ ନାଁ ଡିକ୍ଲେୟାର କରିବେ, କାହାର ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ, ଏ ବିଷୟରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ଅମ୍ବିକା ସୋନିଙ୍କର ଗତ ଡେରି ରାତିରେ ବୈଠକ ହେଇଛି। 85 ଜଣ ଲେଖିଥିଲେ ସୋନିଆ ଗାନ୍ଧୀ ଯେ କରାଯାଏ ତାହେଲେ ଆମ୍ ଆଦମୀ ପାର୍ଟି ଯୋଗ, ସେଇଟା ହୁଏତ ମୁଖ୍ୟ କାରଣ ହେଇଥାଇପାରେ କ୍ୟାପ୍ଟେନ ପରିବର୍ତ୍ତନ। ତାପରେ ଯଦି ଆମେ ଦେଖିବା, ଆଜି ନା କାଲି ଯୋଉ ବୈଠକ ହୋଇଛି ସେଥିରେ ଜଣେ ମନ୍ତ୍ରୀଙ୍କର ନାଁ ସୋନିଆ ଗାନ୍ଧୀଙ୍କ ପଠେଇଛନ୍ତି ଏବଂ ବିଧାୟକମାନେ କହିଛନ୍ତି ଗାନ୍ଧୀ ଯାହା ଡିସିସନ ଦେବେ, ଯାହାର ନାଁ ତାକୁ ଆମେ ମୁଖ୍ୟମନ୍ତ୍ରୀ ରୂପେ।
ଓକେ, ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଆପଣ ବରାବର ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ମୁଁ ନିହାତି ଫେରିବି ଆପଣଙ୍କ ପାଖକୁ।